ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ଭଗବତୀ ଚରଣଙ୍କ ସ୍ମୃତି ଦିବସ ଏବଂ ଗୁରୁଚରଣଙ୍କ ଜୟନ୍ତୀ ପାଳିତ। ଭଗବତୀ ଏବଂ ଗୁରୁଚରଣ ଥିଲେ କ୍ରାନ୍ତିର ସ୍ଫୁଲିଙ୍ଗ। ଭଗବତୀ ଚରଣ ପାଣିଗ୍ରାହୀ ଏବଂ ଗୁରୁଚରଣ ପଟ୍ଟନାୟକ ଥିଲେ କ୍ରାନ୍ତିର ସ୍ଫୁଲିଙ୍ଗ। ଓଡ଼ିଶାରେ ସାମ୍ୟବାଦୀ ସଂଗଠନର ପ୍ରାଣ ପ୍ରତିଷ୍ଠାତା ଉଭୟ ମନୀଷୀଙ୍କ ଦିଗ୍ଦର୍ଶନ ଆମମାନଙ୍କ ଜୀବନୀ ଏବଂ ଲେଖନୀର ପ୍ରେରଣାର ଉତ୍ସ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସହରର ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ କଲଚରାଲ ଏକାଡେମୀରେ ଆୟୋଜିତ ଉଭୟ ମନୀଷୀଙ୍କ ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଏବଂ ଅତିଥି ତଥା ଆଲୋଚକ ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ ନିଜ ବକ୍ତବ୍ୟରେ ଉପରୋକ୍ତ ମନ୍ତବ୍ୟ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ସମ୍ପାଦକଙ୍କ ମଧ୍ୟରୁ ଭଗବତୀ, ପ୍ରାଣନାଥ ଏବଂ ଗୁରୁଚରଣଙ୍କ ଅବଦାନ ସର୍ବଦା ଚିରସ୍ମରଣୀୟ। ସେମାନେ ଥିଲେ ମାର୍କସବାଦ ଚେତନାର ସୂର୍ଯ୍ୟ। ଉଭୟ ସଂଗ୍ରାମୀ ଓଡ଼ିଶାର ଚାଷୀ ମୂଲିଆ ଏବଂ ଶ୍ରମିକ ଆନ୍ଦୋଳନର ତଥା ଓଡ଼ିଶାରେ ସାମ୍ୟବାଦୀ ସଂଗଠନର ପ୍ରାଣ ପ୍ରତିଷ୍ଠାତା। 1935ରୁ 1960 ମଧ୍ୟରେ ଏହି ମନୀଷୀ ଦ୍ୱୟଙ୍କ ସୃଷ୍ଟି ସମ୍ଭାର ସାହିତ୍ୟ ଜଗତରେ ଅଲିଭା ସ୍ୱାକ୍ଷର ବହନ କରିଛି। ପ୍ରାରମ୍ଭରେ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ବଳରାମ ରାଉଳଙ୍କ ସଭାପତିତ୍ୱ ଏବଂ ସଂଯୋଜନାରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଗତିଶୀଳ କବିତା ପାଠୋତ୍ସବରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ତ୍ରିଲୋଚନ ସ୍ୱାଇଁ, ଅଭିରାମ ପ୍ରଧାନ, ପ୍ରକାଶ ଚନ୍ଦ୍ର ସେଠୀ, ଶ୍ଵେତକୁମାର ବେହେରା, ବବିତା ମହାଳିକ, ରଶ୍ମିତା ସାହୁ, ଡକ୍ଟର କୃପାସିନ୍ଧୁ ନାୟକ, ଅଶୋକ କୁମାର ପଟ୍ଟନାୟକ, ବିଭୁ ନାୟକ, ବ୍ରଜବିହାରୀ ଦାସ, ଧୋବେଇ ବେହେରା, ଅଜୟ ମହାନ୍ତି, କାଶୀନାଥ ପାତ୍ର, ପ୍ରଫୁଲ୍ଲ ସାମଲ ପ୍ରମୁଖ କବିତା ପାଠ କରିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଗଗନ ବିହାରୀ ଧଳ, ମିତା ପ୍ରଧାନ, ଡଲିରାଣୀ ବର୍ମା, ବିଜୟ ରାୟ, ଚିତ୍ତରଞ୍ଜନ ବର୍ମା, ଅକ୍ଷୟ ସାମଲ, ସୁନୀଲ ମହାନ୍ତି, ଅଶୋକ ମହାନ୍ତି, ଗୌତମ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ଶ୍ରୀ ପତି କବିତାଗୁଡ଼ିକ ସମୀକ୍ଷା କରିବା ସହ ସଭାପତିତ୍ୱ ଅଭିଭାଷଣ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।